ଦେଖିପାରୁଥିବେ, ଆମେ ଗଡ଼େଇ ଗଡ଼େଇ ଯାଉଛୁ, କାହିଁକିନା ଆମେ ଏବେ ହାଲିଆ ହେଇଗଲୁ ଆଉ ରିଟର୍ନ ଗାଁକୁ ଆଉଥରେ ଫେରୁଛୁ, କାହିଁକିନା ଆଉ ସାଉଁଳେଇ ଯାଇପାରିଲୁନୁ। ତ କେଉଁଠୁ ଫେରିଲୁ? ପିତ୍ତଳରୁ ଆଉଥରେ ରିଟର୍ନ ହେଉଛୁ। ଦେଖ, ଗଡ଼େଇ ଗଡ଼େଇ ଚାଲୁଛୁ ଏବେ, ଚାଲି ଚାଲି ହାଲିଆ ହେଇଗଲୁ ଆଉ ଚଲେଇ ପାରୁନୁ। ଏବେ ଚାଲି ଚାଲି ଚାଲୁଛୁ ଆଉ। Guys, welcome to my new vlog. ଯାହାକି ଏ ବ୍ଲଗ୍ରେ ଆମେ ଏବେ ଯାଉଛୁ ସାଉଁଳେଇ ସାଇକେଲ ରାଇଡ଼୍ରେ। ଦେଖିପାରୁଥିବେ, ମୁଁ ଆଉ ବାଦଲ ଆଗରେ ଯାଉଛି, ନିତେଶ ଆଉ ଆକାଶ। ଦେଖାଉଛି ଆପଣମାନଙ୍କୁ, ଏ ବ୍ଲଗ୍ଟା ପୁରା ମଜାଦାର ହେବ। ଯାହାକି ଆମେ ସାଇକେଲରେ ଯାଉଛୁ। କେଉଁଠି ଯାଉଛୁ?
ସାଉଁଳେଇ।
ସାଉଁଳେଇ ଯାଉଛୁ। ଦେଖିପାରୁଥିବେ, ଦେଖାଉଛି, ଦେଖ, ଆକାଶ ଆଉ ନିତେଶ ଯାଉଛି, ଦେଖ ଆଗରେ, ଆମେ ତାଙ୍କ ପଛରେ ଯାଉଛୁ। ଯାହାକି ଆସ୍କାରୁ ସାଉଁଳେଇ 12 କିଲୋମିଟର। ଦେଖିପାରୁଥିବେ ମାନେ ଆମେ ଏବେ ପହଞ୍ଚିଗଲୁ ନଳଘଣ୍ଟାରେ, ଯାହାକି ନଳଘଣ୍ଟା ବସ୍ ଷ୍ଟାଣ୍ଡରେ ଅଛୁ, ଦେଖିପାରୁଥିବେ। ଏବେ ଆହୁରି ଅଛି ରାଇଡ଼ର, ଯାହାକି ଆମେ ଆହୁରି ଅତି କମ୍ ସେ ଆହୁରି ଗୋଟେ 8-9 କିଲୋମିଟର ରାଇଡ଼୍ କରିବାର ଅଛି, ତା କି ଯାଇକି ପହଞ୍ଚି ପାରିବୁ। ଆଉ ଆକାଶ, ନିତେଶ ପଛରେ ରହିଗଲେ। ସାଇକେଲରେ ଚେନ୍ ଖସି ଯାଇଥିଲା, ସେଇଟା ପାଇଁ ଆମେ ଏଠି ଜଗିଥିଲୁ। ଦେଖିପାରୁଥିବେ, ଆମେ ପଛରେ ଥିଲେ ନିତେଶ ସାଙ୍ଗେ, ଯାହାକି ତାଙ୍କ ସାଇକେଲର ଚେନ୍ ଖସି ଯାଇଥିଲା ପଛରେ। ତ ଚାଲ ଯିବା। ବର୍ତ୍ତମାନ ଦେଖିପାରୁଥିବା, ଏବେ ଆମେ ଗୋଟେ ଛୋଟିଆ ରେଷ୍ଟ ଏଠି କରୁଛୁ, ଯାହାକି ସବୁ ହାଲିଆ ହେଇଗଲୁ ସାଇକେଲ ଚଲେଇ ଚଲେଇ। ତ ଏବେ ଆଉ ଥରେ ବାହାରିବୁ, 5 ମିନିଟ୍ ପରେ ଦେଖେଇବି। ଦେଖିପାରୁଥିବେ ଭ୍ୟୁ କେମିତି ଆସିଛି। ମନ୍ଦିରଟା ଏଇଟା, ଯାହାକି ଆମେ ଏବେ ପାସ୍ ହେଇଯାଉଛୁ। ଏବେ ବାଦଲ ଚଲାଉଛି, ଯାହାକି ମୁଁ ଏବେ ହାଲିଆ ହେଇଲି, ତ ଆମେ ଏକ୍ସଚେଞ୍ଜ ହେଲୁ। ଦେଖିପାରୁଥିବେ, ଆମେ ଟିକେ ରେଷ୍ଟ କରୁଛୁ ପିତ୍ତଳରେ, ଯାହା ଏଠି ଗୋଟେ ଦୋକାନ ଅଛି, ତ ଚା ପାଣି ଟିକେ ପିଇବା ପାଇଁ ଏଠି ବସିଛୁ। ତ ଯାଇପାରିଲୁନୁ ଆଉ ସାଉଁଳେଇ, ତ ପିତ୍ତଳରୁ ଆଉ ଥରେ ଆମେ ରିଟର୍ନ ହେଇଯାଉଛୁ। ଦେଖିବା, ବାଦଲ ଚଲାଉଛି, ମୁଁ ବସିଛି। ଏବେ ସାଉଁଳେଇ ପହଞ୍ଚି ପାରିଲୁନୁ, ତ ହାଲିଆ ଲାଗୁଛି, ସେଇଟା ପାଇଁ ଆମେ ଏବେ ପିତ୍ତଳରୁ ଆଉ ଥରେ ରିଟର୍ନ ହେଉଛୁ ଘରକୁ। ଦେଖ, ତ ଦେଖିପାରୁଥିବେ, ଏବେ ଆମେ ଗଡ଼େଇ ଗଡ଼େଇ ଯାଉଛୁ, କାହିଁକିନା ଆମେ ଏବେ ହାଲିଆ ହେଇଗଲୁ ଆଉ ରିଟର୍ନ ଗାଁକୁ ଆଉ ଥରେ ଫେରୁଛୁ, କାହିଁକିନା ଆଉ ସାଉଁଳେଇ ଯାଇପାରିଲୁନୁ। ତ କେଉଁଠୁ ଫେରିଲୁ? ପିତ୍ତଳରୁ ଆଉ ଥରେ ରିଟର୍ନ ହେଉଛୁ। ଦେଖ, ଗଡ଼େଇ ଗଡ଼େଇ ଚାଲୁଛୁ ଏବେ, ଚାଲି ଚାଲି ହାଲିଆ ହେଇଗଲୁ ଆଉ ଚଲେଇ ପାରୁନୁ। ଏବେ ଚାଲି ଚାଲି ଚାଲୁଛୁ। ଆଉ କ'ଣ କହୁଛି ଟିକେ ଶୁଣୁନ।
ଆଉ ଆମର ଶିବମ ପିଲାର ଟିକେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିବ, ଲାଇକ୍ ଟିକେ କରିବ, ଫଲୋ ଟିକେ କରିବ। ଆଉ ବାକି ଭିଡ଼ିଓରେ ମଜା ହବ, ଟିକେ ଦେଖିବ ହେଲା। ଚାଲ।
ତ କରିଦେବ। ନିତେଶ ଏଇଠି କ'ଣ ଗୋଟେ ଡଙ୍ଗା ଚଲେଇବା ପାଇଁ ସେ ଯୋଉ କାତ ନାହିଁ, କାତ ଧରିଥିଲା ଗୋଟେ। ଆକାଶ ବେଟ ପରେ ରହିଛି, ଆକାଶ ବି ଯାଇଛି କ୍ରିକେଟ ଖେଳୁଛି।
ଦେଖିପାରୁଥିବ ଏବେ ଏଇଟା ବିରାଟ କୋହଲି।
ଏ ତଳକୁ ମାରି ଦେଇଛି ଆକାଶ। ଏଇଠି ଏବେ କ୍ରିକେଟ ଖେଳୁଛି। ନିତେଶ ବୋଲିଂ କରୁଛି, ନିତେଶ ବୋଲିଂ କରୁଛି, ଆକାଶ କ୍ରିକେଟ ଖେଳୁଛି। ସାଇକେଲ ସେଇଟା ଆଉ ଦେଇ ଦେଇଛି ଆକାଶ, ସାଇକେଲ ସେଇଟା ଆଉ ଦେଇ ଦେଇଛି। ଏବେ ବାହାରୁଛୁ।
ମୁଁ ହେଲେ ଏବେ ଗୋଟେ
ପହଞ୍ଚିଗଲୁ ଖଜୁର ଦାଡ଼ି ପିଇବା। ଦେଖିପାରୁଥିବେ, ଖଜୁର ଦାଡ଼ି ଏବେ ପିଇବୁ।
20 ଲାଇ।
ଗ୍ଲାସ୍ କେତେ?
ଗ୍ଲାସ୍ ନାହିଁ।
ମଗକୁ 20। ଚାକଣା କିଛି ନାହିଁ ଇଏ। ତ ଆମେ ଏବେ ଖଜୁର ଦାଡ଼ି ପିଉ।
ମୁଁ ଏବେ
ଆଉ ଗୋଟେ ଜଗ ଗୋଟେ ଆଣିଦିଅ, ପିଇବା ସମସ୍ତେ।
ଏ ଖଜୁର ତାଡ଼ି ପିଇବାର ଟିକେ ବ୍ୟସ୍ତରେ ଅଛେ। ଆମର ମାମା ପିଉଛେ, ଦେଖ ଟିକେ। ମାମା, ଟିକେ ହାଇ କରବ। ଏ ମାମା, ଖଜୁର ତାଡ଼ି ପିଇବାର ଟିକେ ବ୍ୟସ୍ତ ହୁଅନି, ହାଇ କୁହ।
ଅଧାଟି ପିଅ କି?
ଶିବମ ପିଲା, ଟିକେ ହାଇ କହିଦିଅ ଟିକେ। ମାମା, ଟିକେ ହାଇ କହିଦିଅ। ମାମା, ଟିକେ ହାଇ କହିଦିଅ। ଆକାଶ ଭାଇ, ହାଇ କହିଦିଅ। ହାଇ।
ଲାଗିଲା ଖଜୁର ଦାଡ଼ି ପିଇଲୁ ଚାନୁକୁ ଯା। ଏବେ ବାହାରୁଛୁ। ଏ ସତ କହୁଛି, କହିଲା ବାବା ମା କେତେବେଳେ ମୋ ବ୍ଲଗ୍ଟା ଦେଖିଦେବେ କହି ଏ ମିଛ କଥା କହୁଛି।
କ'ଣ ପାଇଁ ମିଛ କଥା କହୁଥିଲେ?
ହଁ, ହେଲା, ଇଏ ହେଲେ ପିଇଛି ଖଜୁର ଦାଡ଼ି। ସନ୍ଧ୍ୟା ହେଇଲାନି, ଏବେ ଯାଉଛୁ ଘରୁ। ତ ସନ୍ଧ୍ୟା ହେଇଲାନି, ଦେଖିପାରୁଥିବେ, ଆଗରେ ଆକାଶ ଯାଉଛି ଆଉ ନିଚେ ଯାଉଛି, ଆଉ ପଛରେ ବାଦଲର ମୋର ଯାଉଛି। ସରିଲା ଆମ ବ୍ଲଗ୍ଟି। ଦେଖିବାକୁ ମଜା ଲାଗିଥିବ ତ ଲାଇକ୍ କର, ସବସ୍କ୍ରାଇବ୍ କର। ରହୁଛି, ବାଏ।